ପୂର୍ବରୁ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରୁଥିବା ଦେଖିବାକୁ ମିଳୁଥିଲା। ଏବେ ଡାକ୍ତର ରୋଗୀକୁ ମାରୁଛନ୍ତି। ରୋଗୀର ଚିକିତ୍ସା କରି ତାକୁ ସୁସ୍ଥ କରିବେ କ'ଣ, ବରଂ ତାକୁ ମାରି ମାରି ଅଧାମରା କରିଦେଇଛନ୍ତି। ଡାକ୍ତର ବାବୁଙ୍କ ମୁଣ୍ଡକୁ ଏଭଳି ପିତ୍ତ ଚଢ଼ିଲା ଯେ ହିତାହିତ ଜ୍ଞାନ ଭୁଲିଗଲେ। ଭୁଲିଗଲେ ନିଜ ପଦପଦବୀ, ଆଉ ଭୁଲିଗଲେ ନିଜ କର୍ତ୍ତବ୍ୟ। ଦେଖନ୍ତୁ, ରୋଗୀକୁ କିଭଳି ଗୋଡ଼େଇ ଗୋଡ଼େଇ ବାଡ଼ାଉଛନ୍ତି ଡାକ୍ତର ବାବୁ। ସତେ ଯେମିତି ଡାକ୍ତର ବାବୁଙ୍କ ଭିତରେ ଶୈତାନ ସବାର ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟର ଏ ଦୃଶ୍ୟ WWF ଫାଇଟ୍କୁ ବି ବଳିଯାଇଛି। ରୋଗୀ ନିଜକୁ ବଞ୍ଚାଇବାକୁ ପ୍ରାଣ ବିକଳରେ ଦୌଡ଼ୁଛି, ଆଉ ଡାକ୍ତର ବାବୁ ତା ପଛରେ ଗୋଡ଼େଇ ଗୋଡ଼େଇ ବାଡ଼ାଉଛନ୍ତି। ପେଟ ଯନ୍ତ୍ରଣା ପାଇଁ ରୋଗୀ ଜଣକ ଉପଖଣ୍ଡ ଚିକିତ୍ସାଳୟକୁ ଆସିଥିଲେ। ହେଲେ ଡାକ୍ତର ଡ୍ୟୁଟିରେ ନଥିବା ଯୋଗୁଁ ସେ ଡାକ୍ତର କୁଆଡ଼େ ଗଲେ ବୋଲି ପଚରା ଉଚରା କରିଥିଲେ। ପରେ ମେଡିସିନ ଖାଇ ଡାକ୍ତରଖାନାରେ ବସିଥିବା ବେଳେ ଡାକ୍ତର ରୋଗୀକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଡାକ୍ତରଖାନା ସମ୍ମୁଖରେ ମହିଳାମାନେ ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଜୁନାଗଡ଼ ଭବାନୀପାଟଣାକୁ ଯାତାୟାତ ଠପ୍ ହୋଇଯାଇଥିଲା। ରୋଗୀର ସମ୍ପର୍କୀୟ ଡାକ୍ତରଙ୍କୁ ଆକ୍ରମଣ କଲେ ଦଣ୍ଡ ରହିଛି। ହେଲେ ଏବେ ରୋଗୀକୁ ଆକ୍ରମଣ କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ ପୁରୁଷୋତ୍ତମ ସିଂ ରାଜପୁତ, ନୀଳାଚଳ ନ୍ୟୁଜ୍।